360କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଲୋକସଭାରେ ଗୃହୀତ ହୋଇଛି ନାଗରିକତା ସଂଶୋଧନ ବିଲ୍। ଆସନ୍ତାକାଲି ବିଲ୍କୁ ରାଜ୍ୟସଭାରେ ଆଗତ କରାଯିବ। ହେଲେ ବିଲ୍କୁ ନେଇ ସଂସଦଠୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ରାଜ୍ୟସଭାରେ ସରକାରଙ୍କ ପାଖରେ ସଂଖ୍ୟା ନାହିଁ, ହେଲେ ବିରୋଧୀ ବି ସରକାରଙ୍କୁ ରୋକିବା ସେତେଟା ସହଜ ମନେ ହେଉନାହିଁ। ସେପଟେ ରାଜ୍ୟସଭାରେ ଦଳୀୟ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। ଆଉ ଅନ୍ୟପକ୍ଷରେ ବିଲ୍କୁ ନେଇ ଉତ୍ତର ପୂର୍ବ ରାଜ୍ୟ ଆସାମ, ତ୍ରିପୁରାରେ ଜୋରଦାର ବିରୋଧ କରାଯାଇଛି।
लिया जब महात्मा ने फाड़ा, मैं इस बिल को फाड़ता हूं, ये हिंदुस्तान को तोड़ने की कोशिश कर रहा है।
सर, हमारे सदस्यों को जलाने की कोशिश मत करो। एक एक बात को टाले बगैर मैं जवाब भी दूंगा। वॉकआउट मत कर जाना। जनवरी 2020 को समाप्त।
ସଂସଦର ଶୀତକାଳୀନ ଅଧିବେଶନ ବେଶ୍ ଗରମ ରହିଛି। ନାଗରିକତା ସଂଶୋଧନ ବିଲ୍କୁ ନେଇ ଗୃହରେ ପ୍ରବଳ ସରଗରମ ଦେଖିବାକୁ ମିଳିଛି।
सर, ये लोग नहीं जानते किस तरह के मोशन लाना चाहिए।
ଲୋକସଭାରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। କଥା କେବଳ ଏଇଠି ସରିନାହିଁ।
The nationalist movement did not divide on ideological grounds or on regional grounds or geographical grounds or linguistic grounds.
ବିଲ୍ର କପିକୁ ଚିରି ବି ଦେଇଛନ୍ତି। ଏତେ ସବୁ ଭିତରେ କେନ୍ଦ୍ର ସରକାର ବିଲ୍କୁ ଗୃହୀତ କରିବାରେ ସଫଳ ହୋଇଛନ୍ତି। ବିଲ୍ ସପକ୍ଷରେ 311ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଛି ମାତ୍ର 80ଟି ଭୋଟ। ବୁଧବାର ରାଜ୍ୟସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟସଭାରେ ବିଲ୍କୁ ପାସ୍ କରିବାରେ ମୋଦି ସରକାର ସଫଳ ହେବେ ତ? ନାଗରିକତା ସଂଶୋଧନ ବିଲ୍କୁ ନେଇ ରାଜ୍ୟସଭାରେ ଗଣିତ କ'ଣ କହୁଛି, ଆସନ୍ତୁ ଜାଣିବା। ରାଜ୍ୟସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 245। ପାଞ୍ଚଟି ଆସନ ଖାଲି ପଡ଼ିଛି, ମାନେ ବର୍ତ୍ତମାନ ସଦସ୍ୟଙ୍କ ସଂଖ୍ୟା 240। ବିଲ୍ ପାସ୍ କରିବାକୁ ଆବଶ୍ୟକୀୟ ସଂଖ୍ୟା ହେଉଛି 121। ରାଜ୍ୟସଭାରେ ଏନ୍ଡିଏ ନିକଟରେ 106 ସଦସ୍ୟ ଅଛନ୍ତି, ଆଉ ୟୁପିଏ ନିକଟରେ ରହିଛି 62। ଅନ୍ୟ ବିରୋଧୀ ଦଳର ସଦସ୍ୟଙ୍କ ସଂଖ୍ୟା ହେଉଛି 44। ହେଲେ କିଛି ଦଳର 28 ସଦସ୍ୟ ଏମିତି ଅଛନ୍ତି ଯେଉଁମାନେ ଏନ୍ଡିଏର ଅଂଶୀଦାର ନୁହନ୍ତି, ହେଲେ ବିଲ୍କୁ ସମର୍ଥନ କରୁଛନ୍ତି, ଯେଉଁଥିରେ ଏଆଇଏଡିଏମ୍କେର 11, ବିଜେଡିର 7, ଶିବସେନା 3, ୱାଇଏସ୍ଆର୍ କଂଗ୍ରେସ 2, ଟିଡିପି 2 ଏବଂ ଅନ୍ୟ ଦଳର 3 ସାଂସଦ ଅଛନ୍ତି। ଯଦି ଏହି ସବୁ ଦଳଗୁଡ଼ିକ ବିଲ୍କୁ ସମର୍ଥନ କରନ୍ତି, ତେବେ ବିଲ୍କୁ ପାସ୍ କରିବା ମୋଦି ସରକାରଙ୍କ ପାଇଁ ସଫଳ ହୋଇଯିବ।
इस पर, इसके कंटेंट पर चर्चा नहीं हो। सेकुलरिज्म।
ନାଗରିକତା ସଂଶୋଧନ ବିଲ୍କୁ ନେଇ ମୋଦି ସରକାରଙ୍କ ବିରୋଧରେ ବିରୋଧୀ ମୋର୍ଚ୍ଚା ତ ଖୋଲି ଦେଇଛନ୍ତି। ଏହା ସତ୍ତ୍ୱେ ରାଜ୍ୟସଭାରେ ବିଲ୍କୁ ରୋକିବା ବିରୋଧୀଙ୍କ ପାଇଁ ସେତେଟା ସହଜ ମନେ ହେବ ନାହିଁ। ରାଜ୍ୟସଭାରେ ୟୁପିଏ ନିକଟରେ 62 ସଦସ୍ୟ ଅଛନ୍ତି। 44 ଜଣ ଏପରି ଯେଉଁମାନେ ନା ଏନ୍ଡିଏର ନା ୟୁପିଏ ପକ୍ଷରେ। ଏମାନେ ବି ବିଲ୍କୁ ବିରୋଧ କଲେ ମଧ୍ୟ ବିରୋଧୀ ଏହାକୁ ଅଟକାଇ ପାରିବେ ନାହିଁ। ସେହିପରି ଆଉ କିଛି ଦଳ ଉପରେ ବି ସମସ୍ତଙ୍କ ନଜର ରହିବ। ଏମାନଙ୍କ ମଧ୍ୟରେ ଆସାମ ଗଣପରିଷଦର ଜଣେ, ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟର ଜଣେ, ଏମ୍ଡିଏମ୍କେର ଜଣେ, ନାଗା ପିପୁଲ୍ସର ଜଣେ, ପିଏମ୍କେର ଜଣେ ଏବଂ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ଜଣେ ଲେଖାଏଁ ରାଜ୍ୟସଭା ସଦସ୍ୟ ଅଛନ୍ତି। ସେହିପରି 6 ସ୍ୱାଧୀନ ସାଂସଦ ଅଛନ୍ତି। ବର୍ତ୍ତମାନର ସଂଖ୍ୟାକୁ ଦେଖିଲେ ବିଲ୍କୁ ରାଜ୍ୟସଭାରେ ଅଟକାଇବା ବିରୋଧୀଙ୍କ ପାଇଁ ସେତେଟା ସହଜ ମନେ ହେଉନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।
ନାଗରିକତା ସଂଶୋଧନ ବିଲ୍ 2019କୁ ନେଇ ୟୁଟର୍ନ ମାରିଛି ଶିବସେନା। ଲୋକସଭାରେ ନାଗରିକ ସଂଶୋଧନ ବିଲ୍କୁ ସମର୍ଥନ କରିଥିବା ଶିବସେନା କିନ୍ତୁ ରାଜ୍ୟସଭାରେ ନିଜର ଷ୍ଟାଣ୍ଡ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଲୋକସଭାରେ ବିଲ୍ ପାସ୍ ହେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଥିଲେ ଯେ ଯେଉଁମାନେ ଏହି ବିଲ୍କୁ ସମର୍ଥନ ଦେଉଛନ୍ତି, ସେମାନେ ଦେଶର ଗଣତନ୍ତ୍ରର ମୂଳଦୁଆକୁ ନଷ୍ଟ କରିବାରେ ସହଯୋଗ କରୁଛନ୍ତି। ରାହୁଲଙ୍କର ଏପରି ଟ୍ୱିଟ୍ ପରେ ହିଁ ଶିବସେନାର ସ୍ୱର ବଦଳିଛି। ଏହାପରେ ଶିବସେନା ପ୍ରମୁଖ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ବିଲ୍ ଉପରେ ବ୍ୟାପକ ଆଲୋଚନା ହେବାର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ବିଲ୍କୁ ନେଇ ସ୍ଥିତି ସ୍ପଷ୍ଟ ନ ହୋଇଛି, ସେ ଯାଏଁ ସେ ଏହାକୁ ସମର୍ଥନ ଦେବେନି। ଆଉ ଯଦି ଦେଶରେ ବାସ କରୁଥିବା କୌଣସି ନାଗରିକ ଏହାକୁ ନେଇ ଭୟଭୀତ ଅଛି, ତେବେ ତାର ସମସ୍ତ ଆଶଙ୍କା ଦୂର କରାଯିବା ଉଚିତ। ଏହା ସହିତ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଲ୍ ଓ ବିଜେପିକୁ ଯିଏ ସମର୍ଥନ କରୁନି ସେ ଦେଶଦ୍ରୋହୀ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ବିଜେପି ଦେଶର ଏକମାତ୍ର ଦଳ ନୁହେଁ ଯାହା ଦେଶ ହିତରେ କାମ କରୁଛି।
नाही देणार। मी काल एवढ्यासाठीच फक्त पाठिंबा दिला की कोणाला असं वाटू नये की, कारण मी जो म्हटलं ना एक भ्रम की हे याला विरोध करेल, जसं आज राजीवजी म्हणाले, राहुलजी म्हणाले, तसं आणखीन कोणी काय म्हणायला नको की याला जो पाठिंबा देईल तो देशप्रेमी, विरोध करेल तो देशद्रोही. नाही, पहिले जे काय आहे ते लोकांसमोर स्पष्ट होऊ द्या. वो बात मैं नहीं करना चाहता हूँ किसी समाज के लिए या मजहब के लिए. हर एक नागरिक नागरिक है, मेरे देश का नागरिक है और उसके मन में अगर कोई भी प्रश्न होगा तो उसका उत्तर मिलना चाहिए.
ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଗୁରୁବାର ଝାଡ଼ଖଣ୍ଡର 8ଟି ଜିଲ୍ଲାର 17ଟି ଆସନରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଶେଷ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ଜୋରଦାର ପ୍ରଚାର କରିଛନ୍ତି।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଥମିଛି ପ୍ରଚାର। ଆସନ୍ତା 12 ତାରିଖରେ ତୃତୀୟ ପର୍ଯ୍ୟାୟରେ 8ଟି ଜିଲ୍ଲାର 17ଟି ଆସନରେ ନିଆଯିବ ଭୋଟ। ରାଞ୍ଚି, ହଜାରିବାଗ, ଗିରିଡିହ, ବୋକାରୋ, ଛତ୍ରା, ରାମଗଡ଼, ଷଢ଼େଇକଳା, ଖରସୁଆଁ ଓ କୋଦେର୍ମା ଜିଲ୍ଲାରେ ହେବ ମତଦାନ। ତୃତୀୟ ପର୍ଯ୍ୟାୟର 17ଟି ଆସନରେ ମୋଟ 309 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିମଧ୍ୟରେ ରହିଛନ୍ତି 32 ମହିଳା। ତୃତୀୟ ପର୍ଯ୍ୟାୟରେ ରାଜ୍ୟର ବହୁ ହେଭିୱେଟ୍ଙ୍କ ରାଜନୈତିକ ଭାଗ୍ୟର ପରୀକ୍ଷା ହେବ। ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ AJSU ମୁଖ୍ୟ ସୁଦେଶ ମାହାତୋ, ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ସଭାପତି ବାବୁଲାଲ ମାରାଣ୍ଡି, ରାଜ୍ୟ ଶିକ୍ଷାମନ୍ତ୍ରୀ ନୀରଜ ଯାଦବ, ପୂର୍ବତନ ମନ୍ତ୍ରୀ ତଥା ଟ୍ରେଡ୍ ୟୁନିୟନ ଲିଡର ରାଜେନ୍ଦ୍ର ପ୍ରସାଦ ସିଂ ତୃତୀୟ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରରେ ବିଭିନ୍ନ ଦଳର ତାରକା ପ୍ରଚାରକଙ୍କୁ ଦେଖିବାକୁ ମିଳିଥିଲା। ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ, କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜ ବବ୍ବର, ଜେଏମ୍ଏମ୍ ନେତା ଶିବୁ ସୋରେନ, ହେମନ୍ତ ସୋରେନ ଓ ଅନ୍ୟ ବରିଷ୍ଠ ନେତାମାନେ ଜନସଭା କରିଛନ୍ତି। ତୃତୀୟ ପର୍ଯ୍ୟାୟ ପ୍ରଚାରରେ ରୋଜଗାର, ଶିକ୍ଷା ବ୍ୟବସ୍ଥା, ମୁଦ୍ରାସ୍ଫୀତି, ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଓ ମହିଳା ସୁରକ୍ଷା ଭଳି ପ୍ରସଙ୍ଗ ଉଠିଥିଲା। ବିଜେପି ନେତାମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା କଥା କହି ଭୋଟ ମାଗିବାକୁ ଚେଷ୍ଟା କରିଛନ୍ତି। କଂଗ୍ରେସ, ଜେଏମ୍ଏମ୍ ଓ ଆରଜେଡି ମେଣ୍ଟ କୃଷକ, ଆଦିବାସୀ ଓ ଯୁବକଙ୍କ ସମସ୍ୟା ପ୍ରତି ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ।
अंतिम क्षण में जो व्यवस्थाएं होनी चाहिए उसका मैंने अवलोकन किया। मैं संतुष्ट हूं यहाँ की चुनावी व्यवस्था से और मुझे पूरा विश्वास है कि यहाँ चारों की चारों सीटें भारतीय जनता पार्टी की झोली में यहाँ के लोग आशीर्वाद देकर के देंगे।
झारखंड का वर्तमान की विशेषता यहाँ के अन्नदाता, यहाँ के आदिवासियों की मेहनत मशक्कत झारखंड के प्रति अकेले नहीं, लेकिन देशभक्ति के प्रति, जिसके लिए हर देश का नागरिक झारखंड की धरती को सलाम करता है।
81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମତଦାନ ଏଥର 5ଟି ପର୍ଯ୍ୟାୟରେ ହେଉଛି। ପୂର୍ବରୁ ନଭେମ୍ବର 30 ଓ ଏହି ମାସ 7 ତାରିଖରେ 2ଟି ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏଥର ରଘୁବର ଦାସ ନେତୃତ୍ୱାଧୀନ ଏନ୍ଡିଏ ଓ ବିରୋଧୀ ମହାମେଣ୍ଟ ମଧ୍ୟରେ ସିଧାସଳଖ ମୁକାବିଲା ହେଉଛି। ଏନ୍ଡିଏ କ୍ଷମତା ବଜାୟ ଲକ୍ଷ୍ୟରେ ଥିଲାବେଳେ ମହାମେଣ୍ଟ କ୍ଷମତା ଛଡ଼ାଇବା ଆଶାରେ ରହିଛି। ଡିସେମ୍ବର 23 ତାରିଖରେ ହେବ ଭୋଟ ଗଣତି। Bureau report, news 18 Odia.
Nirbhaya ଗଣଦୁଷ୍କର୍ମ ମାମଲାରେ ଜଣେ ଦୋଷୀ ସୁପ୍ରିମକୋର୍ଟରେ ଦାଖଲ କରିଛି ରିଭ୍ୟୁ ପିଟିସନ। ଅକ୍ଷୟ କୁମାର ସିଂ ଫାଶୀ ଦଣ୍ଡାଦେଶ ବିରୋଧରେ ଦାଖଲ କରିଛି ରିଭ୍ୟୁ ପିଟିସନ। ହେଲେ ପିଟିସନରେ ଫାଶୀ ଦଣ୍ଡାଦେଶ ବିରୋଧରେ ବଡ଼ ଅଜବ ଯୁକ୍ତି ଦର୍ଶାଯାଇଛି। ବଡ଼ ବିଷାକ୍ତ ହୋଇପଡ଼ିଛି ଦିଲ୍ଲୀର ପାଣି ପବନ, ଏଥିପାଇଁ ସଂକୁଚିତ ହେବାରେ ଲାଗିଛି ଜୀବନକାଳ। ତେଣୁ ଫାଶୀ ଦଣ୍ଡର ଆବଶ୍ୟକତା ନାହିଁ ବୋଲି ଅକ୍ଷୟ ପିଟିସନରେ ଦର୍ଶାଇଛି।
2012 ଡିସେମ୍ବରରେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଦୋଷୀଙ୍କୁ ଏହି ମାସ 16 ସୁଦ୍ଧା ଫାଶୀ ଦେବା ପାଇଁ ପ୍ରସ୍ତୁତିର ଚର୍ଚ୍ଚା ମଧ୍ୟରେ ଜଣେ ଦୋଷୀ ଅକ୍ଷୟ କୁମାର ସିଂ ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ ଦାଖଲ କରିଛି। ଅକ୍ଷୟ ନିଜର ପୁନର୍ବିଚାର ଆବେଦନରେ ଅଜବ ଧରଣର ତର୍କ ଦର୍ଶାଇଛି। ତାର ପୁନର୍ବିଚାର ଆବେଦନରେ ଉଲ୍ଲେଖ ରହିଛି ଯେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବହୁତ ଅଧିକ ରହିଛି, ଆଉ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦିଲ୍ଲୀ। ଏହାଛଡ଼ା ଦିଲ୍ଲୀର ପାଣି ବିଷରେ ପରିଣତ ହୋଇଛି। ଭାରତ ସରକାର ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଏହି କାରଣରୁ ଜୀବନକାଳ ଯଦି ସଂକୁଚିତ ହେଉଛି, ତାହେଲେ ମୃତ୍ୟୁ ଦଣ୍ଡାଦେଶର ଆବଶ୍ୟକ କ'ଣ ବୋଲି ପୁନର୍ବିଚାର ଆବେଦନରେ ଉଲ୍ଲେଖ ରହିଛି। ଏହି ମାମଲାରେ ମୋଟ 6 ଦୋଷୀଙ୍କ ମଧ୍ୟରୁ 4 ଦୋଷୀ ମୁକେଶ, ବିନୟ ଶର୍ମା, ଅକ୍ଷୟ କୁମାର ସିଂ ଓ ପବନ ଗୁପ୍ତାକୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ଫାଷ୍ଟଟ୍ରାକ୍ କୋର୍ଟ। ପରେ ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବି କାଏମ ରହିଥିଲା ଫାଶୀ ଦଣ୍ଡାଦେଶ। ଜଣେ ଦୋଷୀ ରାମ ସିଂ ଜେଲରେ ରସି ଲଗାଇ ଆତ୍ମହତ୍ୟା କରିଥିଲା ବେଳେ ଅନ୍ୟ ଜଣେ ନାବାଳକ ଥିବାରୁ ମୃତ୍ୟୁଦଣ୍ଡରୁ ବର୍ତ୍ତି ଯାଇଥିଲା। ବର୍ତ୍ତମାନ ତିହାର ଜେଲରେ ଅଛନ୍ତି ମୃତ୍ୟୁ ଦଣ୍ଡାଦେଶ ପାଇଥିବା 4 ଜଣ ଦୋଷୀ।
ସେମାନଙ୍କୁ ଡିସେମ୍ବର 16 ତାରିଖ ସୁଦ୍ଧା ଫାଶୀ ଦିଆଯିବା ନେଇ ଚର୍ଚ୍ଚା ହେଉଛି। 2018 ମସିହା ଜୁଲାଇ 9 ତାରିଖରେ ସୁପ୍ରିମକୋର୍ଟ 4 ଦୋଷୀଙ୍କ ମଧ୍ୟରୁ 3 ଜଣଙ୍କ ରିଭ୍ୟୁ ପିଟିସନ ଖାରଜ କରିଦେଇଥିଲେ। କିନ୍ତୁ 31 ବର୍ଷୀୟ ଅକ୍ଷୟ ରିଭ୍ୟୁ ପିଟିସନ ଦାଖଲ କରିନଥିଲା। ମଙ୍ଗଳବାର ଦିନ ଅକ୍ଷୟ ରିଭ୍ୟୁ ପିଟିସନ ଦାଖଲ କରିଥିବା ନେଇ ତାର ଓକିଲ ଏପି ସିଂ ସୂଚନା ଦେଇଛନ୍ତି। ନିର୍ଭୟା ମାମଲାରେ ଦୋଷୀଙ୍କ ରାଜକ୍ଷମା ଆବେଦନ ଖାରଜ କରିବା ପାଇଁ ରାଷ୍ଟ୍ରପତିଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୁପାରିଶ କରିସାରିଛି। ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ନେଇ ତିହାର ଜେଲରେ ପ୍ରସ୍ତୁତି ଚାଲିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ 2017 ଉନ୍ନାଓ ଅପହରଣ ଓ ଦୁଷ୍କର୍ମ ମାମଲାରେ ଦିଲ୍ଲୀର ଏକ କୋର୍ଟ ଡିସେମ୍ବର 16 ତାରିଖରେ ରାୟ ଶୁଣାଇବେ। ଏହି ମାମଲାରେ ବିଜେପିର ନିଲମ୍ବିତ ବିଧାୟକ କୁଲଦୀପ ସିଂ ସେନେଗାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି। Bureau report, news 18 Odia.
ପ୍ରସଙ୍ଗକୁ ନେଇ ଲୋକସଭାରେ ଜୋରଦାର ହଙ୍ଗାମା। ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏହି ପ୍ରସଙ୍ଗ ଉଠାଇଥିଲେ। ଜମ୍ମୁ କାଶ୍ମୀରରେ ପରିସ୍ଥିତି ସାମାନ୍ୟ ନଥିବା କହିଥିଲେ ଅଧୀର। ଆଉ ସରକାରଙ୍କ ନିକଟରେ କୌଣସି ଜବାବ ନଥିବା କହିଥିଲେ। ଯାହାର ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କୌଣସି ନାଗରିକଙ୍କର ଗୁଳିରେ ମୃତ୍ୟୁ ହୋଇନାହିଁ।
नॉर्मलसी की मानक दंड क्या है मुझे पता नहीं। नॉर्मलसी की पैरामीटर क्या है? ट्रेडर कहते हैं 10,000 करोड़ रुपया हमें घाटा हो गए, हम 10,000 करोड़ रुपया हमें लॉस हो चुके हैं।
आप प्रश्न पूछे माननीय सदस्य।
एक मिनट सर, पूछने दीजिए।
कौन से ट्रेडर ने कहा जरा बता देना।
हाँ, पूछने दीजिए, पूछने दीजिए, पूछे बोलने दीजिए, बोलने दीजिए।
कौन से ट्रेडर ने कहा, कौन से ऑर्गेनाइजेशन ने कहा? माननीय सदस्य आप प्रश्न पूछे।
प्रकार से संसद वहां सारे पॉलिटिकल लीडर को हिरासत में ले लिया गया।
में बात होती है क्या? माननीय सदस्य आप प्रश्न पूछे।
यूरोप से एमपी आने का इजाजत है, हमारा देश की एमपी को जाने की इजाजत नहीं है, राहुल जी को जाने की इजाजत नहीं है, हमारे देश की एमपी को जाने का इजाजत नहीं है।
माननीय सदस्य आपके माननीय सदस्य, माननीय गृह मंत्री जी को जवाब दे दो कुछ।
आप कहते हैं कि नॉर्मलसी आ गए।
जम्मू कश्मीर की जनता और विशेषकर घाटी की जनता है, पूरी तरह से स्थिति नॉर्मल है। कांग्रेस की स्थिति मैं नॉर्मल नहीं कर सकता, क्योंकि उन्होंने यहां भाषण किए थे कि 370 हटने के बाद रक्तपात हो जाएगा, खून की नदियां बह जाएगी, सालों सालों तक कर्फ्यू नहीं उठा पाएंगे। कुछ नहीं हुआ मान्यवर, एक भी गोली नहीं चली, एक भी जगह पे गोली से किसी भी व्यक्ति की मृत्यु नहीं हुई।
ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଫିରୋଜ ଖାନଙ୍କର ନିଯୁକ୍ତିକୁ ନେଇ ଉଠିଥିବା ବିବାଦ ଏବେ ଥମିବା ଭଳି ମନେ ହେଉଛି। ସଂସ୍କୃତ ବିଦ୍ୟାଧର୍ମ ବିଜ୍ଞାନ ବିଭାଗରୁ ଇସ୍ତଫା ଦେଇଛନ୍ତି ଡକ୍ଟର ଫିରୋଜ ଖାନ। ଆଉ ଆର୍ଟ୍ସ ଫ୍ୟାକଲ୍ଟି ସଂସ୍କୃତ ସାହିତ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟବାହକ ସଂକାୟ ପ୍ରମୁଖ ପ୍ରଫେସର କୈଶଲେନ୍ଦ୍ର ପାଣ୍ଡେ ଇସ୍ତଫା ନେଇ ସୂଚନା ଦେଇଛନ୍ତି। ନିଜ ଇସ୍ତଫା ପତ୍ରରେ ଫିରୋଜ ଖାନ ଆର୍ଟ୍ସ ଫ୍ୟାକଲ୍ଟିରେ ନିଜର ପରବର୍ତ୍ତୀ ନିଯୁକ୍ତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଫିରୋଜ ଖାନଙ୍କର ନିଯୁକ୍ତିକୁ ନେଇକି ବିଏଚ୍ୟୁରେ ବିବାଦ ଦେଖାଦେଇଥିଲା। ଆଉ ବିବାଦ ପରେ ଫିରୋଜ ଖାନ ସାହିତ୍ୟ ବିଭାଗର ନିଯୁକ୍ତି ନେଇ ସାକ୍ଷାତକାର ଦେଇଥିଲେ।
उन्होंने यहाँ से रिजाइन कर दिया है और संस्कृत विभाग कला संकाय में उन्होंने ज्वाइन कर लिया है।
ये बात आप लोगों को कब पता चली?
ये कल उनका इस्तीफा आया हमारे पास, हमने उसको फॉरवर्ड कर दिया कुलसचिव महोदय के पास।
तो उन्होंने अपने इस्तीफे में क्या लिखा कि आखिर यहाँ से इस्तीफा क्यों दे रहे हैं?
वो संस्कृत विभाग में ज्वाइन करना इसलिए दे रहे हैं। ये कल फिरोज जी ने इस्तीफा दे दिया और ये सारा जो समस्या जो थी पूरी उसका समाधान हो गया, मैं ऐसा समझता हूँ।
ରୁଷିଆରେ ଚମକିଲେ ଓଡ଼ିଆ ଛାତ୍ର। ଓଡ଼ିଆ ଛାତ୍ରଙ୍କୁ ରୁଷ ରାଷ୍ଟ୍ରପତିଙ୍କର ପ୍ରଶଂସା। ବ୍ରହ୍ମପୁରର ପି ବିଶ୍ୱନାଥ ପାତ୍ରଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଶଂସା କରିଛନ୍ତି। ଜଳସଙ୍କଟର ସମାଧାନ ଉପରେ ବିଶ୍ୱନାଥ କରିଥିବା ଏକ ପ୍ରୋଜେକ୍ଟକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି। ରୁଷର ସୋଚି ସହରରେ ଚାଲିଛି ଡିପ୍ ଟେକ୍ନୋଲୋଜି ଏଜୁକେସନ ପ୍ରୋଗ୍ରାମ। ଆଉ ଏଥିରେ ଭାଗ ନେଇଛନ୍ତି ବ୍ରହ୍ମପୁରର ଛାତ୍ର ବିଶ୍ୱନାଥ। ବିଶ୍ୱନାଥଙ୍କର ଏହି ପ୍ରୋଜେକ୍ଟ ଦେଖିବା ପରେ ରୁଷ ରାଷ୍ଟ୍ରପତି ତାଙ୍କୁ ପ୍ରଶଂସା କରିବା ସହ ପ୍ରକଳ୍ପ ସମ୍ପର୍କରେ ପଚାରି ବୁଝିଛନ୍ତି। ବିଶ୍ୱନାଥଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚର୍ଚ୍ଚାରେ ଫିନଲାଣ୍ଡର ସାନା ମାରିନ୍। ଚର୍ଚ୍ଚା ଏଥିପାଇଁ ଯେ ମାତ୍ର 34 ବର୍ଷ ବୟସରେ ସେ ହେବେ ପ୍ରଧାନମନ୍ତ୍ରୀ ଆଉ ବିଶ୍ୱର ସର୍ବକନିଷ୍ଠ ପିଏମ୍। ତେବେ କିଏ ଏହି ସାନା, କ'ଣ ତାଙ୍କର ରାଜନୈତିକ କ୍ୟାରିୟର, କେମିତି ସେ ଫିନଲାଣ୍ଡର ନେତୃତ୍ୱ ନେବେ, ଏ ରିପୋର୍ଟ ଦେଖନ୍ତୁ।
ବୟସ ମାତ୍ର 34, ଆଉ ଏହି ବୟସରେ ସେ ହେଉଛନ୍ତି ବିଶ୍ୱର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ସେ ହେଉଛନ୍ତି ଫିନଲାଣ୍ଡର ମନ୍ତ୍ରୀ ସାନା ମାରିନ୍। 34 ବର୍ଷୀୟା ସାନା ମାରିନ୍ ବର୍ତ୍ତମାନ ଫିନଲାଣ୍ଡର ପରିବହନ ମନ୍ତ୍ରୀ ଅଛନ୍ତି। ଫିନଲାଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଶାସକ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ମାରିନ୍ଙ୍କୁ ନିର୍ବାଚିତ କରିଛି। ଚଳିତ ସପ୍ତାହରେ ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ସୋସିଆଲ ଡେମୋକ୍ରାଟିକ୍ ପାର୍ଟିର ନେତା ଆଣ୍ଟି ରିନି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ସାନା ମାରିନ୍ଙ୍କୁ ନୂଆ ନେତା ନିର୍ବାଚିତ କରାଯାଇଥିଲା। ମାରିନ୍ ଚାରି ଅନ୍ୟ ଦଳର ସହଯୋଗରେ ଏକ ସେଣ୍ଟର ଲେଫ୍ଟ ସରକାରର ନେତୃତ୍ୱ ନେବେ। ଅନ୍ୟ ଚାରି ଦଳର ନେତା ବି ମହିଳା, ଆଉ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ବୟସ 35 ବର୍ଷରୁ କମ୍। ଫିନଲାଣ୍ଡର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ହେବେ ସାନା ମାରିନ୍। ସାନା ମାରିନ୍ ଯେତେବେଳେ ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବେ, ତାହେଲେ ବିଶ୍ୱର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଭାବେ ସେ ୟୁକ୍ରେନର ଓଲେସ୍କି ହୋଞ୍ଚାରୁଙ୍କ ରେକର୍ଡ ଭାଙ୍ଗିବେ। ହୋଞ୍ଚାରୁକ୍ 35 ବର୍ଷ ବୟସରେ ହୋଇଥିଲେ ୟୁକ୍ରେନର ପ୍ରଧାନମନ୍ତ୍ରୀ। ନ୍ୟୁଜିଲାଣ୍ଡର ଜାସିଣ୍ଡା ଆର୍ଡେନ୍ 39 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ସାନା ମାରିନ୍ଙ୍କ ପାରିବାରିକ ପୃଷ୍ଠଭୂମି ଟିକେ ଅଲଗା। ମିଡିଆ ରିପୋର୍ଟ ଅନୁସାରେ ସାନା ମାରିନ୍ ଏକ ରେନବୋ ଫ୍ୟାମିଲିରେ ବଢ଼ିଛନ୍ତି। ଏକ ଭଡ଼ା ଘରେ ମା ଓ ମାଙ୍କ ମହିଳା ପାର୍ଟନରଙ୍କ ସହ ରହନ୍ତି ସାନା। ସୋସିଆଲ ଡେମୋକ୍ରାଟିକ୍ ପାର୍ଟିରେ ଯୋଗଦେଇ ରାଜନୀତିରେ ପାଦ ରଖିଥିଲେ ମାରିନ୍। 2015ରେ ମାତ୍ର 27 ବର୍ଷ ବୟସରେ ମାରିନ୍ ଟାମ୍ପାରେ ସହରର ପ୍ରଶାସନିକ ମୁଖ୍ୟ ହୋଇଥିଲେ। ସେହି ବର୍ଷ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ମାରିନ୍। ଫିନଲାଣ୍ଡର ପରିବହନ ମନ୍ତ୍ରୀ ସହ ସଞ୍ଚାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ମାରିନ୍। ସାନା ମାରିନ୍ 2 ବର୍ଷିୟା ଶିଶୁ କନ୍ୟାର ମା। ଫିନଲାଣ୍ଡରେ ପୂର୍ବରୁ ଦୁଇ ଜଣ ମହିଳା ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ମାରିନ୍ ହେବେ ସେ ଦେଶର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। ତିନି ତିନି ଜଣ ମହିଳା ପ୍ରଧାନମନ୍ତ୍ରୀ ସତ୍ତ୍ୱେ ଫିନଲାଣ୍ଡରେ ଲିଙ୍ଗଗତ ସମାନତା ଏକ ବଡ଼ ରାଜନୈତିକ ସମସ୍ୟା ରହିଛି। Bureau report, News 18 Odia.
ନ୍ୟୁଜିଲାଣ୍ଡର ହ୍ୱାଇଟ୍ ଆଇଲ୍ୟାଣ୍ଡ ସ୍ଥିତ ଆଗ୍ନେୟଗିରି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଛି। 8 ଜଣ ଏବେ ବି ନିଖୋଜ ହୋଇଛନ୍ତି। ଆଗ୍ନେୟଗିରି ଅଶାନ୍ତ ରହିପାରେ ବୋଲି ଭୂବିଜ୍ଞାନୀମାନେ କିଛି ଦିନ ତଳେ ସତର୍କ ସୂଚନା ଜାରି କରିଥିଲେ। ଏହା ସତ୍ତ୍ୱେ କାହିଁକି ସେଠାକୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ଅନୁମତି ଦିଆଗଲା ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି।
ନ୍ୟୁଜିଲାଣ୍ଡର ହ୍ୱାଇଟ୍ ଆଇଲ୍ୟାଣ୍ଡରେ ଥିବା ଏକ ଆଗ୍ନେୟଗିରିରେ ବିସ୍ଫୋରଣ ଯୋଗୁଁ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆଗ୍ନେୟଗିରିରେ ବିସ୍ଫୋରଣ ହେଲା ବେଳେ ସମ୍ପୃକ୍ତ ଅଞ୍ଚଳରେ କିଛି ପର୍ଯ୍ୟଟକ ଥିଲେ। 8 ଜଣ ଏବେ ବି ନିଖୋଜ ଥିବା ବେଳେ 30 ଜଣ ପୋଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସାହସିକ ଭାବେ ଉଦ୍ଧାର କରାଯାଇଥିବାରୁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ 4 ଗୋଟି ହେଲିକପ୍ଟରର କ୍ରିଉ ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ହ୍ୱାଇଟ୍ ଆଇଲ୍ୟାଣ୍ଡ ଆଗ୍ନେୟଗିରି ସ୍ଥଳକୁ ପର୍ଯ୍ୟଟକଙ୍କୁ କାହିଁକି ଛଡ଼ାଯାଇଥିଲା? ଏଥିପାଇଁ କିଏ ଅନୁମତି ଦେଇଥିଲା? କାରଣ ଆଇଲ୍ୟାଣ୍ଡରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇପାରେ ବୋଲି ଆଲର୍ଟ କରିଥିଲେ ଭୂବିଜ୍ଞାନୀ। ଆଲର୍ଟ ସତ୍ତ୍ୱେ ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବା ପାଇଁ କେମିତି ଅନୁମତି ଦେଲା, ସେ ନେଇ ପୋଲିସ ଯାଞ୍ଚ ଚାଲିଛି ବୋଲି ନ୍ୟୁଜିଲାଣ୍ଡ ପାର୍ଲାମେଣ୍ଟକୁ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଆର୍ଡେନ୍।
There is no limit to New Zealand's capacity to mobilise, to respond, to care and embrace those impacted by tragedy. We are a nation full of ordinary people who do extraordinary things. I say to those who have lost and grieve, you are forever linked to our nation and we will hold you close.
ଆଗ୍ନେୟଗିରି ଉଦ୍ଗୀରଣ ବେଳେ ବିଶ୍ୱର ବିଭିନ୍ନ ଦେଶର 47 ଜଣ ଲୋକ ହ୍ୱାଇଟ୍ ଆଇଲ୍ୟାଣ୍ଡରେ ଥିଲେ। ଅଷ୍ଟ୍ରେଲିଆରୁ ସର୍ବାଧିକ 24 ପର୍ଯ୍ୟଟକ ଥିବାବେଳେ ଆମେରିକାର 9, ନ୍ୟୁଜିଲାଣ୍ଡର 5, ଜର୍ମାନୀର 4, ଚୀନର 2, ବ୍ରିଟେନର 2 ଓ ମାଲେସିଆର ଜଣେ ପର୍ଯ୍ୟଟକ ଥିଲେ। Bureau report, News 18 Odia.
ତିନିଟିକିଆ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର ଅନ୍ତିମ ମ୍ୟାଚ୍ ଆସନ୍ତାକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ସିରିଜ୍ 1-1ରେ ବରାବର ଥିବାରୁ କାଲିର ମ୍ୟାଚ୍ ଉଭୟ ଦଳ ଲାଗି କର ବା ମର ସ୍ଥିତି ସୃଷ୍ଟି କରିବ। ଉଭୟ ଦଳ ନିକଟରେ ସିରିଜ୍ ଜିତିବା ଲାଗି ସୁଯୋଗ ରହିଛି। ଖରାପ ଫିଲ୍ଡିଂ ଏବଂ ବୋଲିଂ ସମସ୍ୟା ନେଇ ଗତି କରୁଥିବା ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଟି20 ମ୍ୟାଚ୍ ଜିତି ସିରିଜ୍କୁ ହାତେଇବାକୁ ପ୍ରୟାସ କରିବ। ଭାରତୀୟ ଟିମ୍ର ନଜର ଯୁବ ଅଫ୍ ସ୍ପିନର ୱାଶିଂଟନ ସୁନ୍ଦର ଏବଂ ଆଉଟ୍ ଅଫ୍ ଫର୍ମରେ ଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଉପରେ ରହିବ। ଅନ୍ୟପକ୍ଷରେ ସୁନ୍ଦରଙ୍କ ବଦଳରେ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟି20ରେ ଭାରତ ବିଜୟୀ ହୋଇଥିବା ବେଳେ ଥିରୁଅନନ୍ତପୁରମରେ ଖେଳାଯାଇଥିବା ଦ୍ୱିତୀୟ ଟି20ରେ ୱେଷ୍ଟଇଣ୍ଡିଜ୍ ବିଜୟୀ ହୋଇଥିଲା।
ସମସ୍ତ ହେଇଛି ଭାରତ 360କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।